ପୋଷା କୁକୁରଙ୍କ ପାଇଁ ବିଏମସି ଆଣିବ ଗାଇଡଲାଇନ୍। ମହାନଗର ନିଗମର ଆଇନ 409 ଏବଂ 543 ବି ଅନୁଯାୟୀ କୁକୁର ମାଲିକଙ୍କୁ ବିଭିନ୍ନ ନିୟମ ମାନିବାକୁ ପଡ଼ିବ। ସହରରେ କୁକୁର କାମୁଡ଼ିବା ଘଟଣା ବଢ଼ିବା ପରେ ବିଏମସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡଗ୍ ରୁଲ୍ ନେଇ ଆଲୋଚନା ହୋଇଥିବା ବେଳେ ଆସନ୍ତା କର୍ପୋରେସନ ବୈଠକରେ ଏହି ଗାଇଡଲାଇନ୍ ଗୃହୀତ ହେବ।
ସାବଧାନ କୁକୁର ମାଲିକ, ଏଣିକି ରାଜଧାନୀର ରାସ୍ତାକଡ଼ରେ ମଳତ୍ୟାଗ କରିପାରିବେ ନାହିଁ କୁକୁର। ନିୟମ ନମାନିଲେ ଗଣିବେ 10,000 ଟଙ୍କା ଫାଇନ୍। କୁକୁର ବେକରେ ଝୁଲିବ ମାଲିକର ଠିକଣା। କୁକୁର ରଖିବା ପାଇଁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ। ପଞ୍ଜୀକରଣ ବାବଦକୁ ଦେବାକୁ ପଡ଼ିବ 500 ଟଙ୍କା। ପଞ୍ଜୀକରଣ ପାଇଁ ଅନଲାଇନରେ ଆବେଦନ କରିବେ ମାଲିକ। ପୁନଃ ପଞ୍ଜୀକରଣ ତାରିଖ ରହିଛି ଏପ୍ରିଲ 1। ବାହାରକୁ ବୁଲାଇବାକୁ ନେଲା ବେଳେ କୁକୁର ବେକରେ ଚେନ୍ ବାନ୍ଧିବା ବାଧ୍ୟତାମୂଳକ। ପାର୍କ, ରେଷ୍ଟୁରାଣ୍ଟ, ଜିମ୍ ଓ ମଲ୍କୁ କୁକୁର ମନା। କୁକୁରଙ୍କୁ ଭ୍ୟାକ୍ସିନ୍ ଦେବା ବାଧ୍ୟତାମୂଳକ ଥିବାବେଳେ ଯେମିତି ପଡ଼ୋଶୀ ହଇରାଣରେ ନ ପଡ଼ନ୍ତି ସେଥିପ୍ରତି ଧ୍ୟାନ ଦେବେ ମାଲିକ। ତେବେ ବିଏମ୍ସିର ଏହି ନିୟମକୁ ପୋଷା କୁକୁର ମାଲିକମାନେ ସ୍ୱାଗତ କରିଥିବା ବେଳେ ପ୍ରଥମେ ବୁଲା କୁକୁରଙ୍କ ପାଇଁ ସମାନ ନିୟମ ଆଣିବାକୁ ଦାବି କରିଛନ୍ତି।
ପୂର୍ବରୁ ମଧ୍ୟ ଯେଉଁମାନେ କେନେଲ ଲଭର ଅଛନ୍ତି, କେନେଲ କ୍ଲବ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଏବେ ବାଇଲଟି ଏଥର କର୍ପୋରେସନରେ ଆସିବ ଏବଂ ତାହା ଆକ୍ଟରେ ପରିଣତ ହେବ। ଯଦି କର୍ପୋରେଟର ମାନେ ଆଜି ଯେଉଁଭଳି ଭାବରେ କହିଛନ୍ତି, ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଗୁଡ଼ିକ ନେଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ଆକ୍ଟରେ ପରିଣତ କରିବା ଆଉ ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ଆରମ୍ଭ ହେବ।
ସଚେତନ ଆମେ ଯେତେବେଳେ ରଖିଛୁ ଏମାନଙ୍କୁ ନିଜ ପିଲାଠାରୁ ଅଧିକା, ମାନେ ଯେଉଁ କହିଲେ ସ୍ନେହ ମମତା ଦେଇକି, ତେଣୁ ତାଙ୍କ ବାବଦରେ ଆମେ କନସିୟସ୍ ରହିଛୁ। କାରଣ ଆମେ ଆକ୍ୱାଣ୍ଟେଡ଼ ସାରିଲୁଣି, ଯେମିତି ପିଲାଙ୍କର ଦେହମତ କରୁଛୁ ସେମିତି ତାମାନଙ୍କର ବି ମାନେ କରୁଛୁ।
ସେଟା କ'ଣ ସେମାନେ ତ ବଡ଼ ବଡ଼ ଡଗ୍ ଯେଉଁ ରଖୁଛନ୍ତି, ସେ କ'ଣ ନିହାତି ବାହାରେ କରିବେ ନା? ଆଉ ଯଦି ତାଙ୍କର କିଛି ଘର ଭିତରେ ବାରିଘର ଥିବ କି ଲାଟ୍ରିନ୍ର କିଛି ସୁବିଧା ଥିବ, ଯଦି ସେଇଟା ଏଇ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ବାହାର କରିଛନ୍ତି, ତ ସେଥିପାଇଁ ଯଦି ସେମାନେ କିଛି କିଛି ସଚେତନ ହେବେ, ସେଇଟା ଅଲଗା କଥା।
ଯେଉଁମାନେ ପୋଷା କୁକୁରଙ୍କୁ ବିଭିନ୍ନ ଖେଳ ଏବଂ ଡଗ୍ ଶୋରେ ସାମିଲ କରାଇବେ, ସେମାନେ ବିଏମ୍ସି ଠାରୁ ଗେମ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ପୋଲିସ ଅନୁସନ୍ଧାନକାରୀ କୁକୁରଙ୍କ ପାଇଁ ଏ ନିୟମ ଲାଗୁ ହେବ ନାହିଁ। ତେବେ ବୁଲା କୁକୁରଙ୍କ ପାଇଁ ଅଲଗା ନିୟମ ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ କୁକୁରଙ୍କ ପାଇଁ ଆସୁଥିବା ଏ ନିୟମକୁ ପ୍ରାୟ ସବୁ ମହଲରେ ସ୍ୱାଗତ କରାଯାଇଛି। ଡାକ୍ତରଙ୍କ ମତରେ କୁକୁର ମଳରେ ବିଭିନ୍ନ ପ୍ରକାରର କୃମି ଓ ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ପରିବେଶ ପ୍ରତି କ୍ଷତିକାରକ। କୌଣସି ବ୍ୟକ୍ତି କିମ୍ବା କୁକୁର ଏହି ମଳ ସଂସ୍ପର୍ଶରେ ଆସିଲେ ରୋଗ ସୃଷ୍ଟି କରିଥାଏ। ଓଡ଼ିଶା କେନେଲ କ୍ଲବ ମଧ୍ୟ ବିଏମ୍ସିର ଏହି ନିୟମକୁ ସ୍ୱାଗତ କରିଛି। ତେବେ ନିୟମକୁ କଡ଼ାକଡ଼ି ଲାଗୁ କରିବା ପୂର୍ବରୁ ପୋଷା କୁକୁରଙ୍କ ସର୍ଭେ କରିବା ପାଇଁ ଅନୁରୋଧ କରାଯାଇଛି।
ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କାହିଁକିନା ଆମ ଯେତେ ସବୁ ବଡ଼ ବଡ଼ ମହାନଗର ନିଗମ ରହିଛି, ସେସବୁ ଜାଗାରେ ପଶୁପକ୍ଷୀ ରଖିବା ସମ୍ବନ୍ଧରେ ବିଭିନ୍ନ ନିୟମ କାନୁନ ରହିଛି। ଆଉ ବିଶେଷ କରି ଯଦି ଆମେ ଦେଖିବା ଯେ ବିଦେଶକୁ ସହିତ ଆମେ ତୁଳନା କରିବା, ଯେଉଁଗୁଡ଼ିକ ସବୁ ସମୃଦ୍ଧିଶାଳୀ ଦେଶ ଗୁଡ଼ିକ, ସେମାନଙ୍କ ପାଖରେ ବହୁତ ପୂର୍ବରୁ ଏସବୁ ନିୟମାବଳୀ ରହିଛି।
ଏଭଳି ନିୟମ ଭୁବନେଶ୍ୱର ରାଜ୍ୟରେ ପ୍ରଥମ ଥର ପାଇଁ ଲାଗୁ ହେବାକୁ ଯାଉଛି। ପୌର ଆଇନ ଧାରା 409 ଖ, 543 ଖ ଅନୁଯାୟୀ କୁକୁର ପାଳିବାର ନିୟମ ବିଧି ରହିଛି। ଖୁବ୍ ଶୀଘ୍ର କର୍ପୋରେସନ ବୈଠକରେ ପାରିତ ହେବ ଗାଇଡଲାଇନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।